କେନ୍ତା ଅଛନ୍ ସଭେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମର୍ କୋରୋନା ମହାମାରୀ, ବିଶ୍ୱ ମହାମାରୀ ଯେନ୍ଟାକି ଦିନକ ଦିନ ବଢ଼ତେ ଚାଲିଛେ, ସଭେ ଜାନୁଥିବେ, କେହି ଘରୁ ନାଇଁ ବାହାରୁନ୍, ଭଲସେ ରହୁନ୍। ତ ଏନ୍ତା ଟାଇମ୍ରେ ବି ବହୁତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ 2 ବରଷ ତକ୍ ନାଇଁ ବାହାରେ କିଛି ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଆମର ହେଲ୍ଥ ଡିପାର୍ଟମେଣ୍ଟ ଛଡ଼ା। ତ ହେଲ୍ଥ ଡିପାର୍ଟମେଣ୍ଟର ହେନ୍ତା ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ଜବ୍ ମାନେ ଆସିଯାଇଛି। ତ କେନ୍ କେନ୍ ଡିଷ୍ଟ୍ରିକ୍ଟ ବେଲେ ଦେଖୁନ୍, ଏବେ ତକ୍ ବାହାରିଛି କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ, ଯାଜପୁର, ମାଲକାନଗିରି, କଟକ, ନୟାଗଡ଼। ଏତ୍କି ଡିଷ୍ଟ୍ରିକ୍ଟର ପୁରା ଜବ୍ ବାହାରି ଗଲାନ। ଯେନ୍ଟାକି ଆମର ଅଛେ ନର୍ସ କାଣା ସବୁ ଅଛେ, ସେ ସବୁ ଡିଟେଲ୍ସଟା ଜାନମା ଆଜି କି କାଣା ଅଛେ, କେନ୍ତା ଜବ୍, କାଣା କେତେ ସାଲାରୀ ମିଲବା, କେତେ ପର୍ ଡେ କେତେ ମିଲବା, କାଣା ଆଉ କେତେ ଆମର କ୍ୱାଲିଫିକେସନ୍ ଦରକାର ତାର୍ ଲାଗି। ତ ଠିକ୍ ଅଛି, ଭିଡ଼ିଓକେ ଶେଷ ତକ୍ ଦେଖୁନ୍, ଆରାମସେ ବୁଝିପାରବେ। ଆଉ ଯେ ଆପଣ ଯେନ୍ ବି ଡିଷ୍ଟ୍ରିକ୍ଟର ଆନ୍, ତଲେ କମେଣ୍ଟ କରିଦଉନ୍, ସେ ଡିଷ୍ଟ୍ରିକ୍ଟର ଆପଣଙ୍କୁ ଲିଙ୍କ୍ ମୁଇଁ ଦେଇଦେମି, ସେନୁ ଆପଣ କ୍ଲିକ୍ କରିକିରି ଆପ୍ଲାଏ କରିପାରବେ। ତ ଠିକ୍ ଅଛି, ଭିଡ଼ିଓକେ ଶେଷ ତକ୍ ଦେଖୁନ୍ ଆଉ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦଉନ୍। ଯେନ୍ ଯେନ୍ ଡିଷ୍ଟ୍ରିକ୍ଟର ବି ଆପଣଙ୍କର ସାଙ୍ଗମାନେ ଅଛନ୍, ସେ ଏନ୍ତା କୋର୍ସ ମାନେ କରିଛନ୍ ବେଲେ ଆପଣ ସେମାନଙ୍କୁ ସେୟାର କରବାକେ ନାଇଁ ଭୁଲୁନ୍, ସେମାନେ ବି ଇତାର ଫାଇଦା ଉଠେଇ ପାରବେ। ତ ଠିକ୍ ଅଛି, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ସବୁ ଡିଷ୍ଟ୍ରିକ୍ଟର ତ ବତାବାରଟା ଗୁଟେ ଭିଡ଼ିଓରେ ପସିବୁଲ୍ ନାଇଁ ସେ। ତ ସେଥିଲାଗି ମୁଇଁ ଆଜି ଗୁଟେ ଡିଷ୍ଟ୍ରିକ୍ଟରଟା ମାନେ ବାଛିଛେ, ହେନ୍ତେ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ଆଉ ସେ ଡିଷ୍ଟ୍ରିକ୍ଟରଟା ମୁଇଁ ବତେଇ ଦଉଛେ। ଏନ୍ତେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଯାହା ଯାହା ଡିଷ୍ଟ୍ରିକ୍ଟ କହିଲି, ଆଉ ଥରେ ଦେଖୁନ୍, ଦେଇ ଦେଇଛେ ସ୍କ୍ରିନ୍ରେ, ଆପଣ ପଢ଼ିପାରିବେ: କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ, ଯାଜପୁର, ମାଲକାନଗିରି, କଟକ ଆଉ ନୟାଗଡ଼। ଆଉ ପ୍ରାୟ ଡିଷ୍ଟ୍ରିକ୍ଟର ବି ବାହାରି ଗଲାନ। ମୁଇଁ ଭିଡ଼ିଓ ବନାବାର ଆଗରୁ ବି ବାହାରି ଯାଇଥିବା, ନାଇଁ ପରେ ବାହାରୁଥିବା ବେଲେ ମୁଇଁ କହି ନା ପାରେ, ନାଇଁ ତ ସବୁ ଡିଷ୍ଟ୍ରିକ୍ଟର ବାହାରି ଯାଇଛେ। ଆପଣ ସବୁ ଡିଷ୍ଟ୍ରିକ୍ଟର ଅଫିସିଆଲ ସାଇଟ୍ ମାନଙ୍କୁ ଚେକ୍ କରିପାରିବେ। ତ ଠିକ୍ ଅଛି, ଦେଖୁନ୍, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଆମର, କେନ୍ଥି ଲାଗି ଅଛି ପୋଷ୍ଟଟା, ସେଟା ଡିଟେଲ୍ସ ଆଜି ଜାନମା। ତ ଦେଖୁନ୍, ଇ ଜାଗାରେ ପହଲାରୁ କହିଛେ, "The candidate belonging to Baleswar district are only eligible to apply for this post." ତ ଯେନ୍ ଡିଷ୍ଟ୍ରିକ୍ଟର ମୁଇଁ ଯେତେଟା ଡିଷ୍ଟ୍ରିକ୍ଟ କହିଲି, ସବୁ ଡିଷ୍ଟ୍ରିକ୍ଟର ହେନ୍ତା କଣ୍ଡିସନ୍ ଅଛି କି ଆପଣ ଯେନ୍ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟ ବାଲେ ହିଁ ହେଟା ଆପ୍ଲାଏ କରିପାରବେ। ଠିକ୍ ଅଛି। ଆଉ ସେଟା 3 ମନ୍ଥ ପିରିୟଡ଼ ବୋଲି ଲେଖା ହେଇଛି, 3 ମନ୍ଥ ଲାଗି ଏ ବୋଲି ଲେଖା ହେଇଛି। ବାକି ଇମର୍ଜେନ୍ସି ସିଚୁଏସନ୍ ଲାଗି ଆଗକେ ବି ବଢ଼ାବାକେ ପଡ଼ବା, କାହିଁକି ଏଇଟା କୋଭିଡ କେୟାରରେ ହିଁ ପୋଷ୍ଟ ମାନେ ପୋଷ୍ଟିଂ ହେବା, ସବୁ କୋଭିଡ କେୟାରରେ ସବୁ ଡିଷ୍ଟ୍ରିକ୍ଟର। ତ ଠିକ୍ ଅଛି, କାଁ କାଁ ପୋଷ୍ଟ ଅଛି କାଣା ଦେଖୁନ୍, କାଁ କାଁ ପୋଷ୍ଟ ଅଛି। ପହଲା ଅଛି number of post, name of post ଦେଖୁନ୍, MPHW female, unemployed and trained and register in ANMS। ଠିକ୍ ଅଛି, 850 ପର୍ ଡେ, 850 ଟଙ୍କା ପର୍ ଡେ। ଆଉ କେନ୍ କେନ୍ କ୍ୱାଲିଫିକେସନ୍ ଦରକାର, ଏ ଜାଗାରେ ପୁରା ଡିଟେଲ୍ସ ଲେଖା ହେଇଛି। ଠିକ୍ ଅଛି। ତାପରେ ଅଛି second staff nurse, staff nurse unemployed, trained and registered staff nurse in case of non availability of ANMS। ଠିକ୍ ଅଛି, ତ 1000 ଟଙ୍କା ପର୍ ଡେ। ଠିକ୍ ଅଛି, diploma in GNM course, BSc nursing should be passed from institute recognized। ଠିକ୍ ଅଛି, ଡିଟେଲ୍ସ ଦେଇଛି, ଓଡ଼ିଶା ନର୍ସିଂ କାଉନସିଲରେ ହେଇଥିବାର କଥା। ତାପରେ ଫାର୍ମାସିଷ୍ଟ ଗୋଟେ, ଆଉ କାଣା ଅଛି ଗୋଟେ ଫାର୍ମାସିଷ୍ଟ, ଫାର୍ମାସିଷ୍ଟ ଲାଗି ବି 1000 ପର୍ ଡେ, ଟ୍ରେଣ୍ଡ ରେଜିଷ୍ଟର ହେଇଥିବା କଥା। ଠିକ୍ ଅଛି, ତାପରେ ଫାର୍ମାସି କରିଥିବାର କଥା କେନ୍ସି ବି ଗୋଟେ ଆମର 3 ଇୟର, ନାଇଁ, ଆମର ଯେନ୍ଟା ତିନିଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ସେ ଭିତରୁ କେନ୍ସି ଥିରୁ ସେ କରିଥିବାର କଥା। ତ ଠିକ୍ ଅଛି, କେନ୍ତା କରି ଆପ୍ଲାଏ କର୍ମା, ଯେ ଯେ ଆପଣ ଅଛନ୍, ସିଲେକ୍ସନ୍ ପ୍ରୋସିଜର ବି ଦେଇ ଦେଇଛି ଜାଗାରେ ଦେଖୁନ୍। ଏଠି ସବୁ ଡିଷ୍ଟ୍ରିକ୍ଟର ଗୋଟିଏ ସେମ୍ ଏ। ସିଲେକ୍ସନ୍ ପ୍ରୋସିଜର ଦେଖୁନ୍, କେନ୍ ସାର୍ଟିଫିକେଟ୍ ହିସାବେ ହେବା, ଯେନ୍ଟାକି ପହଲା ସାର୍ଟିଫିକେଟ୍ ଆମର HSC, ଯେନ୍ଟାକି 10th ସାର୍ଟିଫିକେଟ୍କେ 20% ୱେଟେଜ୍ ଦିଆହେବା, ତାପରେ +2 ସାର୍ଟିଫିକେଟ୍କେ 30%, ତାପରେ female training course worker, health worker female training course ଯାହାଟା ଯେନ୍ ଯେନ୍ ମାନେ ଆପ୍ଲାଏ କରବେ, ଫାର୍ମାସିଷ୍ଟ ଛାଡ଼ିକରି ଯେ ସେ ଆରେ ଦୁଇଟା ପୋଷ୍ଟ, ସେମାନଙ୍କର ସେଟା 50% ଦିଆହେବା। ତ ଠିକ୍ ଅଛି, ନେକ୍ସଟ କାଣା ଅଛି ଦେଖୁନ୍, ସିଲେକ୍ସନ୍ ପ୍ରୋସିଜର ଷ୍ଟାଫ୍ ନର୍ସ ଲାଗି। ଷ୍ଟାଫ୍ ନର୍ସ ଲାଗି ଦେଖୁନ୍, ଏଇଟା 20%, 30%, ସେଇ 50% ଆମର ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫ୍ କୋର୍ସକେ। ତ ଠିକ୍ ଅଛି, ତାପରେ ଫାର୍ମାସିଷ୍ଟରଟା ଦେଖମା, ଫାର୍ମାସିଷ୍ଟର କାଣା କହିଛି ଦେଖୁନ୍। ହେଇ 10thରେ 20% ଦିଆହେଉଛି, ଆଉ +2 ସାଇନ୍ସକେ ଆମର 30%, ଆଉ ଡିପ୍ଲୋମା ଇନ୍ ଫାର୍ମାସି, ଯେନ୍ଟାକି ଫାର୍ମାସିରେ କରିଥିବେ, ତାର ସାର୍ଟିଫିକେଟ୍କେ ନେଇକରି 50% ହିସାବେ ନିଆହେବା। ପ୍ଲସ୍ ଆମର ହେବା ସେଇଟା କାଣା ଇଣ୍ଟରଭ୍ୟୁ ହିସାବେ ହିଁ ସିଲେକ୍ସନ୍ ହେବା। ତ ଠିକ୍ ଅଛି, ଦେଖୁନ୍ କେନ୍ ଜାଗାରେ ଆମର ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର କେନ୍ ଜାଗାରେ ହେବା ସେଟା ଦେଖାଇ ଦେଇଛେ। ଫିଲ୍ଅପ୍ ଭେରିଫିକେସନ୍ ଡିଟେଲ୍ସ ହେବା ଏଇ ଜାଗାରେ ଆମର କେନ୍ ଜାଗାରେ ଏଇଟା ଅଛି ଦେଖୁନ୍, ଫକୀର ମୋହନ ମେଡ଼ିକାଲ କଲେଜ, ରେମୁଣା, ବାଲେଶ୍ୱର, ବିଟୱିନ୍ 10ରୁ 5:30 ତକ୍। ଠିକ୍ ଅଛି, ତ ଆପଣ ସବୁ ଡିଷ୍ଟ୍ରିକ୍ଟର ଏନ୍ତା ୱେବସାଇଟ୍କେ ଯାଇକରି ଆପଣ ଡିଟେଲ୍ସ ସେ ଜାଗାରେ ଆପ୍ଲାଏ କରିପାରିବେ। ତ ଦେଖୁନ୍, ଏଠି ଡେଟ୍ 21-22 ଅଛି, ଯେନ୍ଟାକି ମୁଇଁ ଆଜି ଡେଟ୍ରେ ବନଉଛେଁ, ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି, ନେମ୍ ଅଫ୍ the block, କେନ୍ ବ୍ଲକ୍ କାଣା ହେବା, ସବୁ ଡିଟେଲ୍ସ ଇ ଜାଗାରେ ଦିଆହେଇଛି। ସବୁ ଡିଷ୍ଟ୍ରିକ୍ଟରଟା ହେନ୍ତା ଅଛି। ଆଉ 2-4 ଦିନ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିପାରିବେ। ଦେଖୁନ୍, ସେଲ୍ଫ ଆଟେଷ୍ଟେଡ୍ କପି କାଣା କାଣା ଲାଗବା, ରିକ୍ୱାୟାର୍ଡ ଡକୁମେଣ୍ଟ ବି ଦେଇଛି ଜାଗାରେ। One attested recent passport size photo, ତାପରେ ସେଲ୍ଫ ମାର୍କସିଟ୍ ସବୁ HSC, CHSE, ଆମର ଟେକ୍ନିକାଲ କ୍ୱାଲିଫିକେସନ୍ ଜାଣେ ବି ଅଛି। ତାପରେ କାଉନସିଲ୍ ଅଫ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯେନୁ ସେ ଆପଣ କରିଥିବେ, କାଣା ଜାଣା ବି କରିଥିବେ। ତାପରେ ଭ୍ୟାଲିଡ୍ ID, ଯେନ୍ତାକି ଆଧାର କାର୍ଡ଼ କିଛି ବି ଗୋଟେ ହଉ, ଏନ୍ସି ରେସିଡେଣ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ବି ନିଆଯାଉଛି, ନହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିଲେ ଏଟା ବି ଚଲବା। ତ ଠିକ୍ ଅଛି, ତାହେଲେ ଆପ୍ଲିକେସନ୍ ଫର୍ମଟା ତଲେ ଥିବା। ଦେଖୁନ୍, ଆପ୍ଲିକେସନ୍ ଫର୍ମଟା କେନ୍ଥିରେ ଆପ୍ଲାଏ କରୁଛନ୍, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଇମେଲ୍ ଫିମେଲ୍ ସବୁ ଡିଟେଲ୍ସ ତ ଆପଣ ଭରି ଜାନବେ। ଠିକ୍ ଅଛି। ତାପରେ ଏଇ ଜାଗାରେ ସିଗ୍ନେଚରଟେ କରିକି ତାକେ ସବମିଟ୍ କରବାର ଅଛି, ଯାଇକରି ସବୁ ଡିଟେଲ୍ସ ଯାଇକରି ଦେବାର ଅଛି। ତ ହେନ୍ତା ମୁଇଁ ଯେ ଯେତେଟା ଡିଷ୍ଟ୍ରିକ୍ଟ କହିଲି, ସବୁ ଡିଷ୍ଟ୍ରିକ୍ଟର ହେନ୍ତା ଅଛି। କେତେ କେତେ ଲାଷ୍ଟ ଡେଟ୍ ଅଛି, ସବୁକରଟା ଅଲଗା ଅଲଗା ଅଛି, ସବୁକର ଅଲଗା ଅଲଗା ପୋଷ୍ଟ ଅଛି ବି। ଆପଣ ଆପ୍ଲାଏ କରୁନ୍ ଆଉ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି। ଭିଡ଼ିଓକେ ଲାଷ୍ଟ ତକ ଦେଖିଲେ ବେଲେ ଲାଇକ୍ଟେ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଙ୍ଗମାନଙ୍କୁ ସେୟାର କରିଦଉନ୍। ଠିକ୍ ଅଛି, ଧନ୍ୟବାଦ।